ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆମର ଏବେ ଆଶ୍ୱିନ ମାସ ସରିଯିବ। ଆଶ୍ୱିନ ମାସ ପରେ କାର୍ତ୍ତିକ ମାସ ଆରମ୍ଭ ହେବ। କାର୍ତ୍ତିକ ମାସ ହେଉଛି ଆମର ଧର୍ମ ମାସ। ଚାରି ଧର୍ମ ମାସ ଅଛି, ତା ଭିତରୁ କାର୍ତ୍ତିକ ମାସ ହେଉଛି ଅନ୍ୟତମ। କାରଣ କାର୍ତ୍ତିକ ମାସରେ ସ୍ୱୟଂ ହର ଆଉ ହରିଙ୍କୁ ମଧ୍ୟ ପୂଜା କରାଯାଏ। ଉଭୟଙ୍କୁ ଆମର ପୂଜା କରାଯାଏ, ହର ସହିତ ହରିଙ୍କୁ। ତା ସହିତ କେବଳ ହର ହରି ନୁହନ୍ତି, ତା ସହିତ ମାତା ବୃନ୍ଦାବତୀକୁ ପୂଜା କରିବେ। ତା ସହିତ ଆପଣ ଯଦି ମାର୍କ କରିବେ, ଦେଖିବେ ଯେ କାର୍ତ୍ତିକ ମାସର କେତେ ପର୍ବପର୍ବାଣି ଆମର ପଡ଼ୁଛି। ଦିୱାଲି ପଡ଼ୁଛି, ଧନତେରସ ପଡ଼ୁଛି, ଆମର ଯମ ତର୍ପଣ ବି ପଡ଼ୁଛି। ତ ବହୁତ ସାରା କିଛି ରହୁଛି ଆମର କାର୍ତ୍ତିକ ମାସରେ। ତ କେବଳ ଭଗବାନ ବିଷ୍ଣୁ ନୁହନ୍ତି କି ଭଗବାନ ଶିବ ନୁହନ୍ତି, ମାତା ବୃନ୍ଦାବତୀ ନୁହନ୍ତି, ତା ବ୍ୟତୀତ ମାନେ ଭଗବାନ ବିଷ୍ଣୁ, ଶିବ, ମାତା ବୃନ୍ଦାବତୀ ସହିତ ମଧ୍ୟ ଆମର ମା ଲକ୍ଷ୍ମୀଙ୍କର ମଧ୍ୟ ଏଇ ମାସରେ ପୂଜା ପର୍ବ ରହୁଛି। ତା ସହିତ ଧନ୍ୱନ୍ତରୀଙ୍କର ମଧ୍ୟ ପୂଜା ରହୁଛି। ତା ସହିତ ଆମର କୁବେର ଦେବତାଙ୍କର ମଧ୍ୟ ପୂଜା ରହୁଛି। ତା ସହିତ ଆମର ଯମ ଦେବତାଙ୍କର ମଧ୍ୟ ପୂଜା ରହୁଛି। ତାହେଲେ ଦେଖୁଥିବେ କେତେ ଭଲ, ମାନେ ଏଇ ମାସଟା, ମାନେ 30 ଦିନ ଆମର ଯେଉଁଟା କହୁଛନ୍ତି, ତ 30 ଦିନରେ କେତେ ପୂଜା ପର୍ବ ରହୁଛି। ସେଥିପାଇଁ ଆକୁ ମଧ୍ୟ ଧର୍ମ ମାସ କହୁଛନ୍ତି। ଆପଣ ଯେଉଁମାନେ 4 ମାସ ଆମର ଯେଉଁ ଚାରି ଧର୍ମ ମାସ ପୂଜା କରିପାରୁନାହାନ୍ତି, ସେମାନେ ଏଇ ଗୋଟିଏ ମାସ କାର୍ତ୍ତିକ ମାସରେ ଧର୍ମ ମାସରେ ଆପଣ ଧର୍ମ କରିପାରିବେ। କାରଣ ଏଇଟା ଜପ, ତପ, ଧର୍ମ, ଦାନର ମାସ। ଏଇ ବର୍ଷ ଆମର ଅକ୍ଟୋବର 29 ତାରିଖ ରବିବାର ଦିନଠାରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ଆମର କାର୍ତ୍ତିକ ମାସ ରହୁଛି। ଆଉ ଯେଉଁମାନେ କାର୍ତ୍ତିକ ମାସର ସୋମବାର ବ୍ରତ କରୁଛନ୍ତି, ସେମାନଙ୍କ ପାଇଁ 5ଟା ସୋମବାର ରହୁଛି। ଫାର୍ଷ୍ଟ ହେଉଛି ଅକ୍ଟୋବର 30, ଆଉ ତାପରେ ନଭେମ୍ବର 6, 13, 20, 27, ଆଉ 27 ତାରିଖ ଲାଷ୍ଟ ସୋମବାର, ଯେଉଁଦିନ କି ଆମର କାର୍ତ୍ତିକ ପୂର୍ଣ୍ଣିମା, ଯାହାକୁ ଆମେ ଡଙ୍ଗା ଭସା ମଧ୍ୟ କହୁଛନ୍ତି, ସେଇଦିନ ପୂର୍ଣ୍ଣିମା ଦିନ ଲାଷ୍ଟ ସୋମବାର ମଧ୍ୟ ପଡ଼ୁଛି। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ କେତେ ଜଣ କାର୍ତ୍ତିକ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କାର୍ତ୍ତିକ ମାସର ଯେଉଁ ବ୍ରତ କେମିତି କରାଯିବ। ତ ଦେଖନ୍ତୁ, ବହୁତ ଲୋକମାନେ କାର୍ତ୍ତିକ ମାସରେ ପିଆଜ ରସୁଣ ଆମିଷ ଛାଡ଼ି ଦିଅନ୍ତି। ତ ସେମାନଙ୍କୁ ଆମେ କହିପାରିବାନି ଯେ କାର୍ତ୍ତିକ ମାସର ବ୍ରତ କରୁଛନ୍ତି। ତାଙ୍କ ଖୁସି ମନକୁ ଗୋଟେ ସ୍ୱଚ୍ଛ, ତା ସହିତ ପରିବେଶକୁ ଶୁଦ୍ଧ କରୁଛନ୍ତି, ତାଙ୍କର ମାନେ ସକାରାତ୍ମକ ଗୋଟେ ଉର୍ଜା ଆଣୁଛନ୍ତି, ଭଗବାନଙ୍କ ଭକ୍ତି କରୁଛନ୍ତି, ପୂଜା କରୁଛନ୍ତି, ମନ୍ଦିର ଯାଉଛନ୍ତି। କିନ୍ତୁ ଆମେ କାର୍ତ୍ତିକ ବ୍ରତ କରୁଛୁ ବୋଲି ତାଙ୍କୁ ଆମେ କହିପାରିବାନି। କିନ୍ତୁ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି, ସେଟା ମନା ନୁହେଁ, ଭଲ କାମ କରୁଛନ୍ତି। କିନ୍ତୁ କାର୍ତ୍ତିକ ବ୍ରତ କ'ଣ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଗୋଟେ ମାସ ଧରି ସେମାନେ କରିବେ, ଯେଉଁଟା ନିହାତି କରିବା ଦରକାର। ଆଉ ସେ ନିୟମ ମୋତେ ଲାଗୁନି ସମସ୍ତେ ମାନିପାରିବେ, କାରଣ ଏଇଟା ବହୁତ କଷ୍ଟ ନିୟମ ଅଛି, ଟୋଟାଲ 30 ଦିନର। ଠିକ୍ ଅଛି, ଗୋଟେ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ କି 5 ଦିନ ନୁହେଁ, ଟୋଟାଲ 30 ଦିନର ପୁରା ବ୍ରତ। ତ ଦେଖନ୍ତୁ, ଫାଷ୍ଟ ହେଉଛି ଆପଣ କାର୍ତ୍ତିକ ଯେଉଁ ବ୍ରତ କରୁଛନ୍ତି, ଆପଣ ଯେକୌଣସି ବ୍ରତ, ସୁଦଶା ବ୍ରତ ହଉ, ଆପଣଙ୍କର ସୋମନାଥ ବ୍ରତ ହଉ, ଯେକୌଣସି ବ୍ରତ ହଉ, ଗଜଲକ୍ଷ୍ମୀ ପୂଜା ହଉ କି ଆପଣଙ୍କର ଅଷ୍ଟମୀ ଯେଉଁ ଆମର ଏବେ ଜଷ୍ଟ ଗଲା ଦୁର୍ଗାଷ୍ଟମୀ ହଉ, ଯେକୌଣସି ବ୍ରତ କରୁଛନ୍ତି, ତା ପୂର୍ବରୁ ଆପଣ ଏକବାର ବ୍ରତ କରୁଛନ୍ତି, ଠିକ୍ ଅଛି। ତ ସେହିପରି ଆପଣଙ୍କର କାର୍ତ୍ତିକ ମାସ ଆରମ୍ଭ ହେବା ପୂର୍ବରୁ ଆପଣଙ୍କର ଅକ୍ଟୋବର 29 ତାରିଖ ଦିନ ରବିବାର ଦିନ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି କାର୍ତ୍ତିକ ମାସ। ତ ତା ପୂର୍ବ ଦିନ ମାନେ ଆମର ଆଶ୍ୱିନ ପୂର୍ଣ୍ଣିମା, ଯାହାକୁ ଆମେ କୁମାର ପୂର୍ଣ୍ଣିମା କହୁଛନ୍ତି, ତ ସେଇଦିନ ଆପଣଙ୍କୁ ସଂକଳ୍ପ କରିବାକୁ ପଡ଼ିବ, ଏକବାର କରିବାକୁ ପଡ଼ିବ, ଭୋରୁ ଗାଧୋଇବାକୁ ପଡ଼ିବ। ଆପଣ ଯେଉଁ ଏକବାରର ସବୁ ନିୟମ ଅଛି ତାକୁ ପାଳନ କରିବାକୁ ପଡ଼ିବ, ଠିକ୍ ଅଛି। ତା ପରଦିନକୁ ଦେଖନ୍ତୁ, ଆପଣଙ୍କୁ ମୁଁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ଦେଖାଇ ଦେଉଛି। ଆପଣଙ୍କର ଅକ୍ଟୋବର 29 ତାରିଖ ଦିନ ପବିତ୍ର କାର୍ତ୍ତିକ ମାସର ବ୍ରତ, ତା ସହିତ ପବିତ୍ର ସ୍ନାନ। ମାନେ ଏଇ କାର୍ତ୍ତିକ ମାସ ସାରା ଆପଣଙ୍କ ସ୍ନାନ ହେଉଛି, ମାନେ ଆପଣ ଗାଧେଇବା ବ୍ରହ୍ମ ମୁହୂର୍ତ୍ତରେ, ଖାଲି ଗାଧେଇବା ନୁହେଁ, ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବା ହେଉଛି ତାର ମେନ୍ ଜିନିଷ। ତ ସେଥିପାଇଁ ମାନେ ଆଜିଠାରୁ, ମାନେ ଅକ୍ଟୋବର 29 ଠାରୁ ଆପଣ ବ୍ରତ ପୁରା 30 ଦିନ ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କରିବେ। କାର୍ତ୍ତିକ ପୂର୍ଣ୍ଣିମାରେ ବ୍ରତ ସମାପନ କରିବେ, ତାପରେ ପାରଣା କରିବେ, ତାପରେ ଆପଣଙ୍କର ବ୍ରତ ଶେଷ ହେବ। ତ ଏଇ 30 ଦିନ ଆପଣ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଫାଷ୍ଟ ହେଉଛି ଫାଷ୍ଟ ଦିନରୁ, ମାନେ ଅକ୍ଟୋବର 29ରୁ ନଭେମ୍ବର 27 ପର୍ଯ୍ୟନ୍ତ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ। ମାନେ ସବୁଦିନ 30 ଦିନ ଆପଣ କ'ଣ କରିବେ, 4ଟା ରାତି ହଉ, ମାନେ ଅନ୍ଧାରୁଆ, ମାନେ ସୂର୍ଯ୍ୟ ଉଦୟ ହେଇନଥିବେ, ଅନ୍ଧାରୁଆ ଥିବ, ତ ସେଇ ଟାଇମ୍ରେ ଆପଣ ଉଠିବେ, ଉଠିକରି ସ୍ନାନ କରିବେ। ଆଉ ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ପାଣିରେ ଯେମିତି ଶୁଦ୍ଧ ଜିନିଷ ମିଶିଥିବ, ଯେମିତିକି ଅଁଳା ଗୁଣ୍ଡ ହଉ କି ଗୋବର ପାଣି ଟିକେ, ଗୋବର ଟିକେ ମିଶେଇବେ, ଗୋମୟ ଯେଉଁଟା କହୁଛନ୍ତି ମିଶେଇଦେବେ, ଗଙ୍ଗା ଜଳ ମିଶେଇବେ। ତ ସେଟା କଲେ ଆପଣ ପୁରା ଶୁଦ୍ଧ ହେଲେ, ଆପଣଙ୍କ ପୁରା ପୁରା ପବିତ୍ର ହେଲେ ଯେଉଁଟା କୁହନ୍ତି। ଆପଣ ତ ସବୁଦିନ ଯାଇକିନା ଗଙ୍ଗା କି କେଉଁଠି ଗୋଟେ ବୁଡ଼ ପକେଇ ପାରିବେନି, ତ ସେଥିପାଇଁ ମୁଁ ଆପଣଙ୍କୁ କହିଲି, ସେଇଥିପାଇଁ ଆପଣ ଡେଲି ଆପଣ ଏମିତି କିଛି ରଖିଥିବେ। ତ ଡେଲି ଯେତେବେଳେ ଗାଧଉଛନ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠି ସେଇ ଜିନିଷ ସବୁ ପକେଇବେ। ଆଉ ଡେଲି ଆପଣ ମୁଣ୍ଡ ଧୋଇ ଗାଧେଇବେ, ମୁଣ୍ଡ ଧୋଇ ଗାଧେଇବେ। ମୁଣ୍ଡ ଧୋଇ ଗାଧେଇ ସାରିଲା ପରେ ଆପଣ କ'ଣ କରିବେ? ବସ୍ତ୍ର ପିନ୍ଧିବେ। ତ ସେଇ ସମୟରେ ଆପଣ ଶ୍ରୀହରିଙ୍କୁ ଟିକେ ସ୍ମରଣ କରିବେ। ତାପରେ ଆପଣ କ'ଣ କରିବେ? ଶିବ ମନ୍ଦିର ଯିବେ। ଶିବ ମନ୍ଦିର ଯିବେ, ଆପଣ ଚାହିଁବେ ଯଦି ଆପଣ ଭଗବାନ ଶିବ ମନ୍ଦିର ଯାଇପାରିବେ, ନହେଲେ ବିଷ୍ଣୁ ମନ୍ଦିର ଯଦି ଆପଣଙ୍କ ପାଖରେ ଅଛି ମଧ୍ୟ ଯିବେ। ଯଦି ଆପଣ ବହୁତ ଭଲ, ଆପଣଙ୍କ ଯଦି ପାଖାପାଖି ହର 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 ଆଉ ହରିଙ୍କର ଯଦି ମନ୍ଦିର ରହୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଯାଆନ୍ତୁ। ଯେମିତି ପୂଜା କରିବା କଥା, ପଞ୍ଚ ଉପଚାରରେ ଆମର ଦୀପ ଧୂପ ଦେଉଛନ୍ତି, ଫୁଲ ଯାହା ବି ଆପଣଙ୍କ ଫୁଲ ହଉ, ନୈବେଦ୍ୟ ହଉ, ଆପଣ ଯେମିତି ପୂଜା କରିବା କଥା ତ ସେମିତି ଆପଣ ପୂଜା କରିବେ। ମନ୍ଦିର ବ୍ରାହ୍ମଣଙ୍କୁ ଦେଇଦେବେ, ସିଏ ପୂଜା କରିବେ। ଆଉ ଘରେ ମଧ୍ୟ ଆପଣ ପୂଜା କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣ କ'ଣ କରିବେ? ବର ଆଉ ଓସ୍ତ ଗଛକୁ ମଧ୍ୟ ପୂଜା କରିବେ, କାରଣ ବର ଗଛରେ ସ୍ୱୟଂ ଶିବ ରହିଥାନ୍ତି, ଓସ୍ତ ଗଛରେ ସ୍ୱୟଂ ନାରାୟଣ ରହିଥାନ୍ତି। ତ ତେଣୁକରି ବର ଓସ୍ତ ଗଛକୁ ଯେମିତି ହେଲେ ପୂଜା କରିବେ 30 ଦିନ। ତା ସହିତ ଡେଲି ଆପଣ ମାତା ତୁଳସୀଙ୍କୁ ମଧ୍ୟ ପୂଜା କରିବେ, ତାଙ୍କୁ ଜଳ ଅର୍ପଣ କରିବେ। ସନ୍ଧ୍ୟାବେଳେ ଡେଲି ସନ୍ଧ୍ୟାବେଳେ ଆପଣ ଦୀପ ଲଗେଇବେ ସଞ୍ଜମୂଳେ, ଠିକ୍ ଅଛି। ଆଉ ଆପଣ ଯଦି ସେଇ ସମୟରେ ଦୀପଦାନ କରୁଛନ୍ତି ତାହେଲେ ବହୁତ ଭଲ। ମନ୍ଦିରରେ ହଉ କି ମନ୍ଦିର ଆପଣ ଯଦି ସନ୍ଧ୍ୟାବେଳେ ଯାଇ ନ ପାରୁଛନ୍ତି, ତାହେଲେ ଆପଣ ସେଇ ଦୀପ ଆପଣ କ'ଣ କରିବେ, ମନ୍ଦିର ମାନେ ଆମର ମା ତୁଳସୀ ପାଖରେ ପୂଜା କରି ତାଙ୍କୁ ଅର୍ପଣ କରିପାରିବେ, ତାଙ୍କୁ ଜଳ ଅର୍ପଣ କରିବେ। ସକାଳେ ଆପଣ ଜଳ ଅର୍ପଣ କରିବେ, ଭୋଗ ଅର୍ପଣ କରିବେ, ଯେମିତି ପୂଜା କରିବା କଥା ମାତା ତୁଳସୀକୁ ପୂଜା କରିବେ। କିନ୍ତୁ ରାତିରେ ଆପଣ ତାଙ୍କୁ ଦୀପଟେ ଲଗେଇବେ। ଆଉ ସେଇ ଦୀପ ବିଶେଷ କରି ଆପଣ ଘିଅରେ ଲଗେଇଲେ ବହୁତ ଭଲ। ତା ସହିତ ମାସକ ସାରା ଆପଣ ଅନ୍ନ ଭୋଜନ ଗୋଟେ ବେଳା କରିବେ, 2 ବେଳା କି 3 ବେଳା କରିବେନି, ଗୋଟେ ବେଳା ଅନ୍ନ ଭୋଜନ କରିବେ। ମାନେ ସକାଳେ ପୁରା ଉପବାସ ରହିବେ। ଯଦି ଆପଣଙ୍କ ଦେହ ଖରାପ ରହୁଛି ତାହେଲେ ଆପଣ ଫଳମୂଳ ଖାଇ ରହିପାରିବେ। ଗାଧୁଆବେଳେ ଦ୍ୱିପହରରେ ଆପଣ ଅନ୍ନ ଭୋଜନ କରିବେ, ସେ ପୁଣି ଆମର ଯେଉଁ କହନ୍ତି ହବିଷ ଅନ୍ନ, ତ ସେ ହବିଷ ଡାଲମା, ହବିଷ ଅନ୍ନ, ତ ସେଇ ଅନ୍ନ ଆପଣ ଭୋଜନ କରିବେ, ମାସକ ସାରା କରିବେ। ରାତିରେ ମଧ୍ୟ ଆପଣ କିଛି ଖାଇବେ ନାହିଁ। ଯଦି ଆପଣ ଭୋକ କରୁଛି କି କିଛି କରୁଛି, ତାହେଲେ ଆପଣ ଫଳମୂଳ, କ୍ଷୀର, ଦହି ଏଇଗୁଡ଼ା ସବୁ ପଣାପଣି ପିଇକିନା ରହିପାରିବେ। କିନ୍ତୁ ଗୋଟେ ବେଳା ଅନ୍ନ ଖାଇବେ, ରୁଟି ପରଟା କିଛି ଖାଇବେ ନାହିଁ। ତା ସହିତ ଅନ୍ନ ଖାଇବାର କ'ଣ ନିୟମ? ଅନ୍ନ ଖାଇଲା ବେଳେ ଆପଣ କ'ଣ କରିବେ? କଦଳୀ ପତ୍ରରେ ଅନ୍ନ ରଖିଲେ, ଡାଲମା ରଖିଲେ, ପ୍ରଥମେ ଭଗବାନଙ୍କ ପାଖରେ ଟିକେ ଭୋଗ ଲଗେଇବେ, ତାପରେ ପାଣି ଛଡ଼େଇବେ, ତୁଳସୀ ପତ୍ରରେ ହଉ ପାଣି ଛଡ଼େଇବେ। ପାଣି ଛଡ଼େଇକିନା ଆପଣ ଚୁପଚାପ ବସି ଉତ୍ତର ଦିଗ ନହେଲେ ପୂର୍ବ ଦିଗ ମୁହଁକୁ କରି ଚୁପଚାପ ଖାଇବେ, କାହା ସହିତ କଥା ହେବେନି, କିଛି କରିବେନି। ତା ସହିତ ଆପଣ ଚେଷ୍ଟା କରିବେ ଗୋଟେ କୋଣରେ ଖାଇବେ, ଆପଣଙ୍କୁ ଯେମିତି କିଏ ଦେଖିବନି, କିଛି କରିବନି, ତ ସେମିତି ଆପଣ ଖାଇବେ। ତା ବ୍ୟତୀତ ଆପଣ ଯେମିତି କାନରେ ଆପଣଙ୍କ ପାଖରେ କିଛି କାହାର ଝଗଡ଼ା, କିଏ ଜୋରରେ ପାଟି କରି ଚିଲଉଛି, କି କାହାର ଝଗଡ଼ା, କାହାର ଅପମାନ, କିଛି କଟୁ କଥା କି କାହାର ମିଛ ଆପଣଙ୍କ କାନକୁ କିଛି ବୁଝି ମାନେ କିଛି ଶୁଣାଯିବନି। ଆପଣ ଯଦି ସେଇ ଟାଇମ୍ରେ କିଛି ଶୁଣିଦେଲେ ତାହେଲେ ଆପଣଙ୍କର ଖାଇବା ସେଇଠି ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ, କାରଣ ତାପରଠୁ ଆପଣ ଅନ୍ନ ନେଲେ ସେଇଟା ଆପଣଙ୍କ କିଛି ଫଳ ରହିଲା ନାହିଁ। ତେଣୁକରି ଆପଣ ସେମିତି ଗୋଟେ ବେଳା ଅନ୍ନ ଭୋଜନ କରିବେ ଆଉ ଏହିପରି ଭାବରେ ଅନ୍ନ ଆପଣ ଭୋଜନ କରିବେ। ତା ସହିତ ଆପଣ କ'ଣ କରିବେ? ଖଟ ଉପରେ ଶୋଇବେ ନାହିଁ, ପୁରା 30 ଦିନ ଯାକ ବେଡ଼୍ ଉପରେ ଶୋଇବେ ନାହିଁ। ଆପଣ କ'ଣ କରିବେ? ତଳେ ମସିଣା ପାରିକିନା ଶୋଇବେ। ସପ ଆମ ପୁରୁଣା କାଳରେ ଯେଉଁ ସପ ଆସୁଥିଲା, ତ ସେ ସପ ପାରିକିନା ଆପଣ ଶୋଇବେ। ଆପଣଙ୍କ ପାଖରେ ଯଦି ସପ ନାହିଁ ତାହେଲେ ଆପଣ ବେଡ଼ସିଟ୍ ପକାଇ ଶୋଇବେ, କିନ୍ତୁ ତକିଆ ଆପଣ ୟୁଜ୍ କରିବେ ନାହିଁ, ଠିକ୍ ଅଛି। ତାପରେ ଏଇ ପୁରା ଯେତିକି ଦିନ ରହିଲା 30 ଦିନ ପତି ପତ୍ନୀ ସମ୍ବନ୍ଧ ରଖିବେ ନାହିଁ କି ମିଶିବେ ନାହିଁ। ଆପଣ ମେନ୍ ଜିନିଷ ହେଉଛି ଦିନରେ ବିଲକୁଲ ବି ଆପଣ ଶୋଇବେ ନାହିଁ, 30 ଦିନ ଦିନରେ ବିଲକୁଲ ଶୋଇବେ ନାହିଁ। ତା ସହିତ ଚପଲ ମଧ୍ୟ ପାଦରେ ପିନ୍ଧିବେ ନାହିଁ। କିନ୍ତୁ ଆଜିକାଲି ତ ହେଇଯାଉଛି, କାମ କରିବାକୁ ପଡ଼ୁଛି, ତ ଚପଲ ଯେମିତି ହେଲେ ପିନ୍ଧିବାକୁ ପଡ଼ୁଛି।
ତ ସେ ଯେଉଁଠି ବାଧ୍ୟ ବାଧକତା ଅଛି, ତ ସେଟା ଆମକୁ ପାଳନ କରିବାକୁ ପଡ଼ିବ, କାରଣ ଆମେ ବାହାରକୁ ଯିବା ମାନେ ତ ଚପଲ ନିହାତି ଆମକୁ ଦରକାର। ତ ସବୁବେଳେ ଚେଷ୍ଟା କରିବେ ବେଶୀ ଆପଣ ଚପଲ ୟୁଜ୍ କରିବେନି। ଧରକ ମନ୍ଦିର ଯାଉଛନ୍ତି, ଖାଲି ପାଦରେ ଟିକେ ପଳେଇ ଯିବେ। ହଁ, ବାହାରକୁ ଅଫିସ୍ ଯାଉଛନ୍ତି ତ ପିନ୍ଧିବା ପାଇଁ ବାଧ୍ୟ, ସେଠି ପିନ୍ଧନ୍ତୁ। ଯଦି ଯେଉଁଠି ଆପଣ ନ ପିନ୍ଧିଲେ ବି ଚଳିବ, ତ ସେ ଜାଗାରେ ଆପଣ ଚପଲ ପିନ୍ଧନ୍ତୁ ନାହିଁ। ତା ସହିତ ପର ନା ପର କଥା, ପର ସହିତ ଝଗଡ଼ା କରିବା, ମିଛ କହିବା, ନିନ୍ଦା କରିବା, ରାଗିବା, ହିଂସା କରିବା, ଏସବୁ ଜିନିଷ ଆପଣ 30 ଦିନ ବିଲକୁଲ କରିବେ ନାହିଁ। ଦେହରେ ମଧ୍ୟ ତେଲ ଲଗେଇବେ ନାହିଁ, ନଖ, ଚୁଟି, ଦାଢ଼ି ଏସବୁ କିଛି ବି ଆପଣ କାଟିବେ ନାହିଁ। ଦେଖନ୍ତୁ, ବହୁତ କିଛି ଜିନିଷ ଅଛି, ଆପଣଙ୍କୁ ଏସବୁ ଜିନିଷ କିଛି ବି କରିବେ ନାହିଁ। ଠିକ୍ ଅଛି, ଏସବୁ ଜିନିଷ କରିବେ ନାହିଁ। ତା ସହିତ କ'ଣ କରିବେ? ସଂଯମତାର ସହିତ ରହିବେ, ପୁରାଣ ପାଠ କରିବେ, ଠାକୁରଙ୍କ ପାଖରେ ମନ ଦେବେ, ଆଉ ନୀତି ଯାହା ବି ଆପଣ ଭଗବତ ଗୀତା ହଉ, ଆପଣ ଲକ୍ଷ୍ମୀ ପୁରାଣ ହଉ, ବିଷ୍ଣୁ ପୁରାଣ ହଉ, ଯେକୌଣସି ପୁରାଣ ଆପଣ ପାଠ କରିବେ। ନହେଲେ ପାଠ ଯଦି ନ କରିପାରୁଛନ୍ତି ତାହେଲେ ଶୁଣିବେ, ତ କିଛି ଅସୁବିଧା ନାହିଁ। ଏହିପରି ଭାବରେ ଆପଣ କ'ଣ କରିବେ? ପୂଜା କରିବେ, ପୁରା ଗୋଟେ ମାସ ପୁରା ପୂଜା କରିବେ। ତା ସହିତ ଆପଣ କ'ଣ କରିବେ? ଆପଣଙ୍କର ଯେତିକି ଜିତେନ୍ଦ୍ରିୟ ଅଛନ୍ତି, ଆପଣଙ୍କର ନାକ, କାନ, ଇଏ ଏସବୁକୁ ନିଜ କଣ୍ଟ୍ରୋଲରେ ରଖିବେ, ନିଜ ସଂଯମରେ ରଖିବେ। ତ ଏହିପରି ଭାବରେ ପୂଜା କରିବେ। ତ ଏଇ ମାସକ ସାରା ଆପଣ କ'ଣ ଖାଇବେ ନାହିଁ? ଏଇ ମାସକ ସାରା ଆପଣ ମୂଳା, ପୋଟଳ, ବାଇଗଣ, ପୋଇ, ପାଣି କଖାରୁ, କାଙ୍କଡ଼, ତ ତା ସହିତ ଆପଣ କାକୁଡ଼ି, ଲେମ୍ବୁ, ଆଉ ତା ସହିତ ରହିଲା ଶାଗ। ଶାଗ ଭିତରେ ଆପଣ କୌଣସି ବି ଶାଗ ଖାଇବେନି, ଯେମିତି କଳମ ଶାଗ ହଉ, ତ ଶାଗ ଏସବୁ ଖାଇବେନି। ତା ସହିତ ଆମିଷ, ପିଆଜ, ରସୁଣ, ମାଛ, ମାଂସ, ଅଣ୍ଡା ଏସବୁ ମଧ୍ୟ ଖାଇବେ ନାହିଁ। ତା ସହିତ ମଦ ପିଇବେ ନାହିଁ କି ମହୁ ଖାଇବେ ନାହିଁ କି ସୋରିଷ, ବିରି, କୋଳଥ, ମସୁର, ତ ଏସବୁ ଜିନିଷ ମଧ୍ୟ ଖାଇବେ ନାହିଁ। ତା ସହିତ ପିତା ପୋଡ଼ା ମଧ୍ୟ ମାସକ ସାରା ଖାଇବେ ନାହିଁ। ତା ସହିତ ପରର ଅନ୍ନ, ଧରକ କାହାର ବାହାଘର ଭୋଜି ହେଲା, କିଏ ଡାକିଛି ଖାଇବା ପାଇଁ, ତ ପରର ଅନ୍ନ ମଧ୍ୟ କେବେ ଖାଇବେ ନାହିଁ। ତ ସବୁବେଳେ ଚୁପଚାପ ରହିବେ। ଆପଣ ଯେଉଁ ଡେଲି ୟୁଜ୍ କରୁଛନ୍ତି ଲୁଣ, ସେ ଲୁଣ ଆପଣ ୟୁଜ୍ କରିବେନି। ଯେଉଁଟା ଗୋଡ଼ା ଲୁଣ କହୁଛନ୍ତି, ବଡ଼ ବଡ଼ ଲୁଣ, ତ ସେ ଲୁଣ ଆପଣ ୟୁଜ୍ କରିବେ। ଯେଉଁ ଡେଲି ଆପଣ ସନଫ୍ଲାୱାର ଅଏଲ୍ ସବୁ ୟୁଜ୍ କରୁଛନ୍ତି, ତେଲ ୟୁଜ୍ କରିବେ ନାହିଁ। ଘିଅରେ ସବୁବେଳେ ଆପଣ ଯାହା ବି ସେଇ ଡାଲମା ଟିକେ କରିବେ, ସେ ଘିଅରେ ଛୁଙ୍କ ମାରିବେ। ତ ବାସି ଖାଦ୍ୟ ମଧ୍ୟ ଖାଇବେ ନାହିଁ। ଆପଣ ଯେଉଁ ଡାଲମା କରନ୍ତି, କାରଣ ହବିଷ ଡାଲମା ମାସକ ସାରା ଖାଆନ୍ତି, ତ ସେଇ ଡାଲମା ଆପଣ ସାରୁ, ଓଉ, ମୁଗ ଡାଲି, କଦଳୀ ଏସବୁ ପକେଇକିନା ଆପଣ କରିବେ, ଘିଅରେ ଛୁଙ୍କ ମାରିବେ। ତ ଏଇସବୁ ଜିନିଷ ଆପଣ ଖାଇପାରିବେ। ଆଉ ଡାଲମା ଯେମିତି ଛୋଟ ଛୋଟ ଜିନିଷ ଆପଣ ଖାଇପାରିବେ, କିନ୍ତୁ ବହୁତ କିଛି ଜିନିଷ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି, ଆପଣ ଚାହିଁବେ ଯଦି ଲେଖିକରି ରଖିପାରିବେ। ଏଇସବୁ ଜିନିଷ ଆପଣ ପାଳନ କରିବେ। ତା ସହିତ ଆପଣ ଦାନ କରିବେ। ମେନ୍ ଜିନିଷ ହେଉଛି କାର୍ତ୍ତିକ ମାସରେ ଦାନର ବହୁତ ମହତ୍ତ୍ୱ ରହିଛି। ତ ଦାନ କରିବେ, ବସ୍ତ୍ର ଦାନ କରିପାରିବେ, କିଛି ଅନ୍ନ ଦାନ କରିପାରିବେ, ନହେଲେ ପରିବା ପତ୍ର ଆପଣଙ୍କ ସାମର୍ଥ୍ୟ ହିସାବରେ। ମୁଁ କହୁନି ପୁଳାଏ ଖଣ୍ଡ କରନ୍ତୁ, ଆପଣଙ୍କ ସାମର୍ଥ୍ୟ ହିସାବରେ ଆପଣ କାହାକୁ ମୁଠାଏ ଚାଉଳ ଦେଇପାରିବେ କି କାହାକୁ କଞ୍ଚା କଦଳୀ କି ପାଚିଲା କଦଳୀ, ଯିଏ ଯାହା ଖାଇବ, ଜଣକୁ ହଉ ପଛେ ଆପଣ ତ ଦେଇପାରିବେ। ତ ଟଙ୍କାଟେ ହଉ ପଛେ କାହାକୁ ଦେଇଦେବେ। ତ ବସ୍ତ୍ର, ଖାଦ୍ୟ କାହାକୁ କହନ୍ତି, ସବୁଠାରୁ ମେନ୍ ହେଉଛି ଅନ୍ନଦାନ ହେଉଛି ମହାନ ପୁଣ୍ୟ। ଅନ୍ନଦାନ କରିପାରିବେ, ନହେଲେ ଜଳଦାନ କାହାକୁ ପଣା ଟିକେ କେଉଁ ଦିନ କରିକିନା ମଧ୍ୟ ଦେଇପାରିବେ। ତ ଏଇସବୁ ଆପଣ କରିବେ। ତାପରେ ରହିଲା ପଞ୍ଚକ। ପଞ୍ଚକ 5 ଦିନର ନିୟମ ରହିଛି। ଦେଖନ୍ତୁ, ଆପଣ ଯାହା ବି ମାସକ ସାରା କଲେ ପଞ୍ଚକ 5 ଦିନରେ ସେମିତି କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ପଞ୍ଚକର ଫାଷ୍ଟ ଦିନ, ଯେଉଁଦିନ ଏକାଦଶୀ ଦିନ, ଆପଣଙ୍କୁ ପଞ୍ଚକର ଫାଷ୍ଟ ଦିନ ଆପଣଙ୍କୁ ଯେମିତି ହେଲେ ଗୋମୟ ଟିକେ ଖାଇବାକୁ ଅଛି। କେଉଁଥିରେ ମିଶେଇ ଆପଣଙ୍କୁ ଗୋମୟ, କାରଣ ସେଟା ପୁରାଣରେ ଲେଖା ହେଇଛି, ପଦ୍ମ ପୁରାଣରେ ଲେଖା ହେଇଛି, କାର୍ତ୍ତିକ ମହାତ୍ମା ମଧ୍ୟ ପଢ଼ିବେ ଆପଣ ଯଦି, ସେଥିରେ ମଧ୍ୟ ପାଇପାରିବେ। ତ ଏକାଦଶୀରେ ମାନେ ଯେଉଁଦିନ ଆମର ପଞ୍ଚକର ଫାଷ୍ଟ ଦିନ, ସେଦିନ ଆପଣ ଗୋମୟ ଟିକେ ପାନ କରିବାକୁ ଚେଷ୍ଟା କରିବେ। ତାର ସେକେଣ୍ଡ ଦିନ ଦ୍ୱାଦଶ ଦିନ ଗୋମୂତ୍ର ଟିକେ ପାଇବେ। ତୃତୀୟ ଦିନ ଆପଣଙ୍କର କ୍ଷୀର ଖାଇବେ ଯେମିତି ହେଲେ, ଆଉ ଚତୁର୍ଥ ଦିନ ଆପଣ ଦହି ଖାଇବେ। ଆଉ ପଞ୍ଚକର ପୁରା ଲାଷ୍ଟ ଦିନ ଆମର ପୂର୍ଣ୍ଣିମା ଦିନ ଆପଣ ପଞ୍ଚଗବ୍ୟ। ପଞ୍ଚଗବ୍ୟ କ'ଣ? ଯେଉଁଟା ଆପଣ ଫାଷ୍ଟ 4 ଦିନ ଖାଇଲେ, ଯେମିତି ଗୋମୟ, ଗୋମୂତ୍ର, କ୍ଷୀର, ଦହି, ତା ସହିତ ଘିଅ ମିଶାଇ ଆପଣ ସେବନ କରିବେ। 5 ଦିନ ସେବନ କଲେ ତାପରେ ପୂର୍ଣ୍ଣିମା ଦିନ ଆପଣଙ୍କର ଯେମିତି ଭୋରୁ ଉଠିକିନା ଆପଣ ମୁରୁଜ ପକାଇ ଯାହା ବି ଆପଣ ସବୁ ଅଛି ସେସବୁ କରିବେ। କରିସାରିଲା ପରେ ଆପଣ ମନ୍ଦିର ଯିବେ, ହରହରିଙ୍କର ମନ୍ଦିର ଯିବେ, ଜଳାଶୟରେ ଆପଣ କ'ଣ କରିବେ, ଡଙ୍ଗା ଭସେଇବେ। ତା ପରଦିନ ଆପଣ ପାରଣା କରିବେ। ପାରଣା ଯେମିତି କରିବା କଥା ଆପଣ କରିବେ। ଆଉ ସବୁବେଳେ ମନେ ରଖିବେ, ମନକୁ ଶୁଦ୍ଧ କରିବେ, କାହା ବିଷୟରେ କିଛି କଥା ହେବନି। ତ ଦେଖନ୍ତୁ, ଏଇ ମାନେ ମାସକ ସାରା ଆପଣ ପୁରା ଟୋଟାଲ ହର ହରିଙ୍କ ସହିତ ମାତା ବୃନ୍ଦାବତୀକୁ ପୂଜା କରିବେ, ତା ସହିତ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିବେ। ଆଶା କରୁଛି ଏଇଭଳି କଷ୍ଟ ଜିନିଷ ଆପଣ କରିପାରିବେ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ବହୁତ ପସନ୍ଦ ଆସିଲା, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।